ଦେଖନ୍ତୁ, ଆମର ଷ୍ଟାଣ୍ଡ ପୁରା କ୍ଲିୟର ଥିଲା। ରାତି 10ଟା 10:30 ପର୍ଯ୍ୟନ୍ତ ଷ୍ଟାଣ୍ଡ କ୍ଲିୟର ଥିଲା। ଆମର ଯେଉଁ ସଂଖ୍ୟାଲଘୁର ଜଣେ ରାଜ୍ୟସଭା ଏମ୍ପି ଅଛନ୍ତି, ତାଙ୍କର ସେ ମଧ୍ୟ ଷ୍ଟେଟମେଣ୍ଟ ଆଗରୁ ଦେଇଥିଲେ, ଯେତେବେଳେ ଇଫତାର ପାର୍ଟିରେ ହେଇଥିଲା। ନବୀନ ପଟ୍ଟନାୟକ ନିଜେ କହିଥିଲେ ଆମେ ୟାକୁ ବିରୋଧ କରିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା, କ'ଣ ନାହିଁ, ୟାର ପଛରେ ନାୟକ କିଏ, ନବୀନ ପଟ୍ଟନାୟକଙ୍କର ଜ୍ଞାତସାର ହେଇଛି ବା କି ନ ହେଇଛି, କ'ଣ ଗୋଟେ ଖେଳ ହେଇଛି, ତେଣୁ ୟାକୁ ଆମେ ଜାଣିବାକୁ ଚାହୁଁଛୁ। ସାଧାରଣ କର୍ମୀ ହିସାବରେ ଆମେ ସଂଖ୍ୟାଲଘୁର ଭୋଟ 2.5% 3% ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ବିଜେଡ଼ି ସାଙ୍ଗରେ ଅଛନ୍ତି, ତାଙ୍କୁ ଗୋଟିଏ ବ୍ୟାଡ୍ ମେସେଜ ଗଲା। ତେଣୁକରି ୟାକୁ କ୍ଲିୟର କରିବା ପାଇଁ ଆମେ ମୁନ୍ନା ଖାନ ଆସୁଛନ୍ତି ଆଜି, ତାଙ୍କୁ ସ୍ୱାଗତ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ନବୀନ ନିବାସ ଯିବୁ, ନବୀନ ପଟ୍ଟନାୟକ ଆମ ସୁପ୍ରିମୋ ସାଙ୍ଗରେ ଦେଖା କରିବୁ। ଆମେ କହିବୁ କଟକ ଓଡ଼ିଶାର ସଂଖ୍ୟାଲଘୁମାନଙ୍କର କଥାକୁ ଆମେ କହିବୁ। ଆଉ ୟାକୁ ଯଦି ଆପଣ ଇଏ କରେ, କିନ୍ତୁ ସଂଖ୍ୟାଲଘୁ ଯଦି ୟାକୁ ନ କରିବେ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିଠୁ ସଂଖ୍ୟାଲଘୁ ଦୂରେଇ ଯିବେ, ସିଧାସଳଖ ଗୋଟିଏ କଥା। ତେଣୁକରି ଆମ stand very clear, yes or no.